ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି କୈବଲ୍ୟ ବଜାର, ଢେଙ୍କାନାଳ ଜିଲ୍ଲାର କୈବଲ୍ୟ ବଜାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ଆଜି ବୁଡ଼େଇ ଦେଉଛେ, ଦେଖନ୍ତୁ ଏ କୈବଲ୍ୟ ବଜାର, ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ବୁଡ଼େଇ ଦେଉଛେ, ଆଜି ଗାଁ ମାନଙ୍କରେ ଆଉ କୁଲା ନାହିଁ। ଏ ବାଉଁଶ ପାତିର କୁଲା ଆଜି ଗାଁ ମାନଙ୍କରେ ବ୍ୟବହାର କରାଯାଉନି, ପ୍ଲାଷ୍ଟିକ୍ କୁଲା। ଆମେ ଯେଉଁ ପ୍ଲାଷ୍ଟିକ୍ ଘୃଣା କରୁଛେ, ଚାଇନା ଜିନିଷ ଗ୍ରହଣ କରିବା ନାହିଁ ବୋଲି କହୁଛେ, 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 ପୁଣି ଗ୍ରହଣ କରୁଛେ ଚାଇନା ଜିନିଷକୁ। ଆମ ଦେଶୀ ଜିନିଷକୁ ଆମେ ଆଉ ବ୍ୟବହାର କରୁନେ, ଯାହାକୁ ଆମେ ବୁଡ଼େଇବାକୁ ଗଲେଣି। ଆଜି ଆମର ଢେଙ୍କାନାଳ ଜିଲ୍ଲାରେ କୈବଲ୍ୟ ବଜାର ତାକୁ ପୁଣି ସ୍ମୃତିଚାରଣ କରେଇ ଡାକୁଛନ୍ତି, ଆସ ଭାଇମାନେ, ମାଆମାନେ, ସମସ୍ତେ ଆମ ପୁରୁଣା ସ୍ମୃତିକୁ ଆଣ। ଦେଖନ୍ତୁ, ଏଇଠି ବାଉଁଶର ଖେଳେଇ, ମୁଁ ତ କହିପାରୁନି କ'ଣ ହେଇଥିବ, କିନ୍ତୁ ମୋତେ ଲାଗୁଛି ବାଉଁଶର ଖେଳେଇ ଇଏ, ଯେଉଁଥିରେ କିଛି ଜିନିଷ ବି ଲୋକମାନେ ଘରମାନଙ୍କରେ ରଖନ୍ତି। ଆଉ ଦେଖନ୍ତୁ ଟୋପି, ଇଏ ସବୁ ବାଉଁଶ ପାତର ଟୋପି। ଏଠି କୁଲେଇ ତ ଦେଖିଲେ, କୁଲା କୁଲେଇ ଦେଖିଲେ, ତା ସାଙ୍ଗରେ ଏଠି ମଧ୍ୟ ଟିକେ ବଡ଼ ବଡ଼ ପାତ୍ର ବି ରହିଛି। ବାଉଁଶ ତିଆରି ଝୁଡ଼ି ଜାଲିଆ ସବୁ ରହିଛି, ଯେଉଁଥିରେ ଆମେ ସବୁ ପଣ୍ୟ ଦ୍ରବ୍ୟ, ପନିପରିବା, ଭଲ ମନ୍ଦ ଜିନିଷ ସବୁ ରଖୁଛେ। କିନ୍ତୁ ଆଜି ଆମେ ବୁଡ଼େଇ ଦେଇକି ତାକୁ ପ୍ଲାଷ୍ଟିକ୍ ଜିନିଷ ରଖୁଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆସନ୍ତୁ ନା ଆମେ ପୁଣି ସେଇ ପୁରୁଣା ସଂସ୍କୃତି, ଏଇ ବାଉଁଶ ପାତିର କୁଲାକୁ ଫେରିଯିବା। ଏଇ କୁଲାରେ ଚାଉଳ ପାଛୁଡ଼ିବା, ଜିନିଷ ଥୋଇବା ଆଉ ପ୍ଲାଷ୍ଟିକ୍ର ବ୍ୟବହାର କରିବାନି ବୋଲି ଏମାନଙ୍କର ନିଦର୍ଶନ। ଦେଖନ୍ତୁ, ବାଉଁଶ ପାତିରେ ମଣିଷ କେମିତି ବାଦ୍ୟକ ବାଦ ବା ବାଜା ବଜାଉଛି, ଢୋଲ ବଜାଉଛି। ଏଠି କେମିତି ଜଣେ ନାରୀ ବା ମାଆଟିଏ ଫୁଲ ତୋଳାଟିଏ ଧରିକି ଚାଲିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ମଧ୍ୟ ଜଣେ ଚାଙ୍ଗୁ ବାଜା ଧରିଛନ୍ତି। ଆଉ ଏଠି ଜଣେ ମାଆଟିଏ ଗୋଟେ ଛୋଟିଆ ଡଲାଟିଏ ଧରିଛି। ସବୁ ହସ୍ତତନ୍ତ ହାତରେ ତିଆରି, ଗାଁ କାରିଗରୀ ଲୋକଙ୍କର କୌଶଳର କାମ। ଦେଖନ୍ତୁ କେତେ କୁଲାରେ ସଜ୍ଜିତ ହେଇଛି। ସବୁ ଖାଲି ବାଉଁଶରେ ଜିନିଷ। ବାଉଁଶ ପାତିଆ ଭିତରେ ବି ଲାଇଟ୍ ଖଞ୍ଜା ଯାଇଛି। କେବଳ ବାଉଁଶ ହିଁ ବାଉଁଶ, ବାଉଁଶ ପାତର ବିଭିନ୍ନ ପ୍ରକାରର କାରିଗରୀ କୌଶଳରେ ତିଆରି ବିଭିନ୍ନ ପ୍ରକାରର ସରଞ୍ଜାମ ଏବଂ ପାତ୍ର ସବୁ ତିଆରି ହେଇଛି। ଦେଖନ୍ତୁ କୁଲା କୁଲେ। ଆଉ ଏଠି ଦେଖନ୍ତୁ ହାତୀ, ଲାଗୁଛି ଯେମିତି ମାଟିରେ ହାତୀ ତିଆରି ହେଇଛି। ହାତୀ ତାର ଶୁଣ୍ଢ ଟେକି ସମସ୍ତଙ୍କୁ ପ୍ରଣାମ ଜଣାଇ ଡାକୁଛି, ଆସନ୍ତୁ ଏଇଠି ମହାଲକ୍ଷ୍ମୀକି ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ ଦୁଇ ପଟେ ଦୁଇଟି ହସ୍ତି। ଆଉ ବାଉଁଶର ଛୋଟ ଛୋଟ କେମିତି ଗୋଲ ଗୋଲ ଜଞ୍ଜିର ଭଳିଆ କରି ସୁନ୍ଦର ଭାବରେ ଶିକୁଳି ଆକାରରେ ମାଳ ସବୁ ବନେଇଛନ୍ତି। ସବୁ ଖାଲି ବାଉଁଶରେ ହିଁ ବାଉଁଶରେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହେଇଛି। କୁଲା କୁଲେଇଏ ବାଉଁଶ ପାତର ହାତ ତିଆରି ଜିନିଷ, ଲୁଚି ଗଲାବେଳେ କୈବଲ୍ୟ ବଜାର ମନେ ପକେଇ ଦିଏ ତ। ଲୁଚି ଗଲାବେଳେ କୈବଲ୍ୟ ବଜାର ମନେ ପକେଇ ଦିଏ ତ। ଲୁଚି ଗଲାବେଳେ କୈବଲ୍ୟ ବଜାର ମନେ ପକାଇ ଦିଏ ତ। ଆସନ୍ତୁ ଲକ୍ଷ୍ମୀ ପୂଜା ଦେଖନ୍ତୁ, ପୁରୁଣା ସଂସ୍କୃତି ପରମ୍ପରାକୁ ଦେଖନ୍ତୁ, ଭୁଲନ୍ତୁ ନା, ସ୍ମୃତିଚାରଣ କରନ୍ତୁ ଏବଂ ପୁଣି ପୁରୁଣା ସଂସ୍କୃତିକି ଫେରି ଚାଲନ୍ତୁ। ଆମ ନିଜ ଓଡ଼ିଶାର ଏଇ ହାତ ତିଆରି ହସ୍ତତନ୍ତ ଜିନିଷକୁ ପୁଣି ବ୍ୟବହାର କରନ୍ତୁ। ଆସନ୍ତୁ, ମା ଲକ୍ଷ୍ମୀ ଦେବୀକୁ ଦର୍ଶନ କରନ୍ତୁ, ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଭାଗ ନିଅନ୍ତୁ, ଦେଖନ୍ତୁ ଏବଂ ଏଥିରେ ମଜି ଯାଆନ୍ତୁ, ଝୁମି ଯାଆନ୍ତୁ, ମଜି ଯାଆନ୍ତୁ, ନାଚି ଯାଆନ୍ତୁ, ହଜି ଯାଆନ୍ତୁ, ହଜେଇ ଦିଅନ୍ତୁ ନିଜକୁ। ମୁଁ ତ ଦିନରେ ଆପଣମାନଙ୍କୁ ଏ ପରିବେଶ ପାଖରେ ଛିଡ଼ା ହେଇ ଦେଖାଉଛି, ଆଉ ରାତିରେ କେତେ ସୁନ୍ଦର ଦେଖାଯାଉଥିବ ଆପଣମାନେ ଜାଣିଥିବେ, ଆପଣମାନେ ଅନୁମାନ କରୁଥିବେ। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ ଛୋଟ ଲାଇଟ୍ ଟିକେ ଟିକେ ଦିଶୁଛି, ଭଲରେ ଦିଶୁନି, ରାତି ହେଲେ ସୁନ୍ଦର ଦେଖାଯିବ। ଆପଣ ଦିନରେ ଆସନ୍ତୁ କିମ୍ବା ରାତିରେ ଆସନ୍ତୁ, ନିଶ୍ଚିତ ଆସନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଯେତିକି କିୟଦଂଶ ଦେଖେଇଛି ତାକୁ ଦେଖି ଆତ୍ମତୃପ୍ତି ଲାଭ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଲୋକମାନଙ୍କର ବାରିମାନଙ୍କରେ ବାଉଁଶ ଗଛ ଅଛି। ଆମ ଓଡ଼ିଶାରେ କାରିଗରମାନେ ଅଛନ୍ତି। ଆମେ ଯଦି ସେ ବାଉଁଶକୁ ଆଣି ଏମିତି କାରିଗରୀ ଜିନିଷ ତିଆରି କରିବା, ବ୍ୟବହାର କରିବା, ତାହେଲେ ଅନେକ ଲୋକ ଉପକୃତ ହେବେ। ବାଡ଼ିରେ ରହିଥିବା ବାଉଁଶ ରଖୁଥିବା ଲୋକଟା ସେ ମଧ୍ୟ ଉପକୃତ ହେବ, ଆଉ କୃଷକ ବାଉଁଶ ଚାଷ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବ। ତା ସାଙ୍ଗରେ ଯିଏ ବାଉଁଶ ପାତ ବୁଣୁଛନ୍ତି ଯେଉଁ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଦୁଇ ପଇସା ଇନକମ୍ କରି ତାଙ୍କର ପେଟ ପୋଷିବେ। ତେଣୁ ଆସନ୍ତୁ, ଏଇଭଳି ପ୍ରାକୃତିକ ଜିନିଷ ତିଆରି କରି ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଲଗାନ୍ତୁ। ଖାଲି ସେତିକି କଥା ନୁହେଁ, ଦେଖନ୍ତୁ ଏଠି ନଡ଼ିଆ କତାର ମଧ୍ୟ ବ୍ୟବହାର ହେଇଛି। ଦେଖନ୍ତୁ, ସରୁ ସରୁ ବାଉଁଶ କାଠି ଦେହରେ ଏଇ ଟୋପି ବା ଝୁଡ଼ି ରଖାଯାଇଛି ଏବଂ ଉପରେ ଯେଉଁ ଚତକାଟା ମରାଯାଇଛି, ଯେଉଁ ଗୋଟେ ଗୋଟେ ସୂର୍ଯ୍ୟ ଭଳିଆ ଟିକେ ଟିକେ କାଠି ହେଇଛି, ସେଟା କ'ଣ ମୁଁ କହିପାରୁନି। ଆଉ ସେଥିରେ ମଧ୍ୟ ଦେଖନ୍ତୁ ସବୁ ନଡ଼ିଆ କତା, ସବୁ ଦେଶୀ ଜିନିଷ, ନଡ଼ିଆ କତାର ବ୍ୟବହାର କରାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଜ୍ୟ ବସ୍ତୁରୁ ତିଆରି ଏଇଭଳି ବାଉଁଶର କାମ, ଯେଉଁ ଛୋଟ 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 ବାଉଁଶ ଖଣ୍ଡ ଖଣ୍ଡକୁ ଆମେ ଫିଙ୍ଗି ଦେଉଛେ ବାହାରେ, ଯେଉଁ ପାତିଆ ପାତିଆ ଜିନିଷକୁ ଆମେ ପଦାରେ ଫିଙ୍ଗି ଦେଉଛେ, ସେଇ ଛୋଟ ଛୋଟ ଖଣ୍ଡ ଖଣ୍ଡ ବାଉଁଶକୁ ନେଇ ଏମାନେ କେତେ ସୁନ୍ଦର ମୁଣ୍ଡଟିଏ ତିଆରି କରିଛନ୍ତି। ସତେ ଯେମିତି ମା ଏଠି ବିଦ୍ୟମାନ ହୋଇଛନ୍ତି। ମାଆଙ୍କର ଗୋଟାଏ ପ୍ରତିମୂର୍ତ୍ତି ବାଉଁଶରେ ତିଆରି ହୋଇଛି। ଆଖି ହେଇଛି, ନାକ ହେଇଛି, ପାଟି ମଧ୍ୟ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏହାକୁ ଆମେ ଖଣ୍ଡ ଖଣ୍ଡ ବାଉଁଶ ପଦାରେ ପକାଇ ଦେଉଛେ। ନୋ କଷ୍ଟ, ଲୋ କଷ୍ଟ। କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆମେ ଯଦି ବୁଦ୍ଧି ଖର୍ଚ୍ଚ କରି ଏମିତି କରିବା, ଆମର କୌଣସି ଜିନିଷ ବାହାରକୁ ବାହାରେ ପଡ଼ିବାକୁ ଆମେ ଦେବା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବଜାର କି ଭିଡ଼। ସନ୍ଧ୍ୟା ହେଇନି, ଦିନ ଅଛି, ବଜାର କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପେଚା ବାହନରେ ମା ଲକ୍ଷ୍ମୀ ଦେବୀ, ରୂପାର ମେଢ଼ ଦେହରେ ସୁନାର ମକୁଟ ଏବଂ ସଖୀ ଦୁଇ ଜଣଙ୍କର ରୂପାର ମକୁଟ। ପେଚା ଉପରେ ବସିଛନ୍ତି ମା ଲକ୍ଷ୍ମୀ ଦେବୀ। ସୁନ୍ଦର ସୁନାର ମକୁଟ, ସୁନାର ଆବରଣରେ ଛାଉଣି ହେଇଯାଇଛନ୍ତି ମା ଲକ୍ଷ୍ମୀ ଦେବୀ। ସଖୀ ଦୁଇ ଜଣ ରୂପାର ମକୁଟ ପରିଧାନ କରିଛନ୍ତି। ଆଚ୍ଛା, ତମେ ଆଜି ଆମର ଯେଉଁ ମୀନା ବଜାରରେ ଠାକୁରଙ୍କୁ ଦେଖୁଛ, ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛ, କ'ଣ କେମିତି ଲାଗୁଛି ଦେଖିକି?
ଠାକୁରଙ୍କୁ ଦେଖିକି ତ ପୁରା ଆଉ ସବୁ ଭୁଲି ଯାଉଛୁ, ଘର ଦ୍ୱାର ସବୁ ଭୁଲି ଯାଉଛୁ।
ସବୁ ଭୁଲି ଯାଉଛ?
ସବୁ ଭୁଲି ଯାଉଛୁ। ସତେ ଅବା ଠାକୁରଙ୍କ ପାଦ ତଳେ ଏମିତି ରହିଥାନ୍ତୁ, ସବୁବେଳେ ମୁଣ୍ଡିଆ ମାରିକି ଏମିତି ରହିଥାନ୍ତୁ।
ଓ, ତମ ଇଚ୍ଛା ଯେ ଲକ୍ଷ୍ମୀ ପୂଜାଟା ଏମିତି ବର୍ଷ ସାରା ହଉଥାନ୍ତା। ବହୁତ ଆତ୍ମସନ୍ତୋଷ ଲାଗୁଛି ଠାକୁରଙ୍କୁ ଦର୍ଶନ କଲା ପରେ। ହଉ, ଏମିତି ସମସ୍ତେ ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି ଠାକୁରଙ୍କର ଲକ୍ଷ୍ମୀ ପୂଜା। ତ ଏମିତି ବର୍ଷ ସାରା ରହିପାରିବନି, କିନ୍ତୁ ଏମିତି 11 ଦିନ, 7 ଦିନ, 9 ଦିନ ଯାହା ନିଷ୍ପତ୍ତି ନିଆଯାଉଛି, ସେଇ ଅନୁସାରେ ଠାକୁର ରହୁଛନ୍ତି ଆଉ।